ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ ଆମେ ଆଜି କୋଉଠିକି ଆସିଛୁ। ମେଘେଶ୍ୱର ମନ୍ଦିର। ଇଏ ହେଉଛି ମେଘେଶ୍ୱର ମନ୍ଦିର, ଭୁବନେଶ୍ୱର। ଗଙ୍ଗ ସମ୍ରାଟ ଯେତେବେଳେ ରାଜତ୍ୱ କରୁଥିଲେ, ଦ୍ୱିତୀୟ ଅନଙ୍ଗ ଭୀମଦେବ 1192ରୁ 95 ଖ୍ରୀଷ୍ଟାବ୍ଦ ରାଜତ୍ୱ କାଳରେ ତାଙ୍କର ଅଗ୍ରଜ ଗଙ୍ଗନରପତି ଦ୍ୱିତୀୟ ରାଜରାଜଙ୍କ 1171ରୁ 92 ଖ୍ରୀଷ୍ଟାବ୍ଦ ଶାଳକ ସ୍ୱପ୍ନେଶ୍ୱର ଦେବଙ୍କ ଦ୍ୱାରା ଶିବ ଭଗବାନଙ୍କ ଉଦ୍ଦେଶ୍ୟରେ ନିର୍ମିତ ହୋଇଥିଲା।
ଆଉ ଦେଖନ୍ତୁ, ବ୍ୟାକ୍ ସାଇଡ଼୍ରେ ଉତ୍ତର ପଟେ ଗୋଟେ ପୋଖରୀ ଅଛି, ଯେଉଁଠିକି କାର୍ତ୍ତିକ ମାସରେ ଡଙ୍ଗା ଭସାଇବା ପାଇଁ ବହୁତ ସାରା ଲୋକ ଆସନ୍ତି, ଡଙ୍ଗା ଭସାନ୍ତି, ବହୁତ ଭିଡ଼ ହୁଏ, ଭଜନ ସମାରୋହ ଲାଗିଥାଏ, ଯେଉଁଟାକି ଦେଖିବାକୁ ବହୁତ ଭଲ ଲାଗେ। ଆଉ ଏଇଟା ତ ଚାଲିଛି ଏବେ କାର୍ତ୍ତିକ ମାସ। ଏଇଟା ଆମେ ଆସିଥିଲୁ କାର୍ତ୍ତିକ ମାସର ପ୍ରଥମ ସୋମବାର ଦର୍ଶନ କରିବାକୁ। ଆମକୁ ତ ଦର୍ଶନ କରିକି ବହୁତ ଭଲ ଲାଗିଲା। ଆଉ ସାଙ୍ଗମାନେ, ଆପଣମାନେ ବି ଆସନ୍ତୁ। ଇଏ ଟଙ୍କପାଣି ରୋଡ଼, ମେଘେଶ୍ୱର ମନ୍ଦିର ଟଙ୍କପାଣି ରୋଡ଼ରେ ହିଁ ପଡ଼େ। ତ ଏଠି ଦେଖନ୍ତୁ, ପ୍ରସ୍ତର ଉପରେ ତାଙ୍କର ଚାର୍ଟ ଲେଖା ଅଛି। ଆପଣମାନେ ଏଇଠି ଦେଖିପାରିବେ ସେ କେତେ ପୂର୍ବତନ ମନ୍ଦିର ଆଉ କିଏ ତାକୁ ତିଆରି କରିଥିଲେ। ଆଉ ସାଙ୍ଗମାନେ, ଭିତରେ ଯେତିକି ସ୍ପେସ୍, ବାହାରେ ବି ବହୁତ ବଡ଼ ସ୍ପେସ୍, ଯେଉଁଥିରେ କି ଜାଗରରେ ବହୁତ ଲୋକ ଆସନ୍ତି, ଜାଗରରେ ଦୀପ ଜଳାଇଥାନ୍ତି, ଜାଗର ଜାଳିଥାନ୍ତି। ରାତିରେ ମହାଦେବ ଉଠେ, ମହାଦେବଙ୍କର ମହାଦୀପ ଉଠେ ଆଉ ଲୋକମାନେ ଦେଖନ୍ତି ବି ଅନ୍ନ ସେବନ କରିକି ଏଠୁ ଯାଇଥାନ୍ତି। ଆଉ ଏବେ ତ କାର୍ତ୍ତିକ ମାସ ଚାଲିଛି, ମହାଦେବଙ୍କର ବହୁତ ମତଲବ କୃପା ଅଛି। ମୋର ଥରେ ଦେହ ଖରାପ ହେଇଥିଲା, ମୁଁ ଆସିଥିଲି, ଦର୍ଶନ କରିଥିଲି ମହାଦେବଙ୍କୁ 7 ଶନିବାର, ଯେଉଁଟାକି ମୋ ଦେହ ବହୁତ ଭଲ କରିଦେଇଥିଲେ। ତ ମୋର ବହୁତ ବିଶ୍ୱାସ ଭରସା ଅଛି। ଆପଣମାନେ ବି ଆସନ୍ତୁ, ଭକ୍ତିରେ ଯଦି ଭଗବାନଙ୍କୁ ଡାକୁଛନ୍ତି ନିହାତି ଶୁଣିବେ ଆଉ ଆପଣଙ୍କ ଦୁଃଖ ଦୂର କରିବେ। ଆଉ ଆମେ ତ ମନ୍ଦିରରୁ ଭଗବାନଙ୍କୁ ଦର୍ଶନ କରିକି ଆସିଲୁ। ଆସିଲା ବେଳେ ବାଟରେ ଦେଖିଲୁ ଆଖୁ ରସ ବିକ୍ରି ହେଉଛି, ଆଉ ସେଠୁ ନ ପିଇକି ଆମେ ଆସିବୁ? ତ ସେଠୁ ଆଖୁ ରସ ପିଇଲୁ। ଦେଖନ୍ତୁ, ଆମେ ତ ପିଉଛୁ ଆଖୁ ରସ। ତାପରେ ଆମେ ଜଲ୍ଦି ଜଲ୍ଦି ବାହାରି ଆଇଥିଲୁ, କାରଣ କ'ଣ ନା ମେଘ ବହୁତ ଜୋରରେ ଢାଙ୍କି ଆସୁଥିଲା, ତ ସେଥିପାଇଁ ଆସିଲୁ। ନହେଲେ ଆହୁରି ବହୁତ ଗୁଡ଼ିଏ ଜିନିଷ କିଣା ହେଇକି ଆସିଥାନ୍ତା। ତଥାପି ପୁଅ ଆଜି ସାଧାରେ ତାର ଜଳଖିଆ କିଣି ଆଣିଥିଲା। ଆଉ ଶେଷରେ ରହିଲା ମନ୍ଦିର ସାମ୍ନାର ମୋର ଫଟୋ। ଜୟ ଜଗନ୍ନାଥ ସାଙ୍ଗମାନେ, ହର ହର ମହାଦେବ।